ଯାଜପୁର ଜିଲ୍ଲା ଧର୍ମଶାଳା ଶିକ୍ଷାର୍ଥୀ ମଣ୍ଡଳ ଅଧୀନରେ ଥିବା କାଦୁଅମାଗୁରା ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତପସ୍ୱିନୀ ପରିଡ଼ାଙ୍କ ବିୟୋଗରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପୁରାତନ ଛାତ୍ର ସଂସଦ ବିଦ୍ୟାଳୟର ପରିସରରେ ଶୋକସଭା ପାଳନ କରିଥିଲେ। ପୁରାତନ ଛାତ୍ର ରୋହନ ପ୍ରଧାନ ଏବଂ ଶୁକଦେବ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ସୀତାଂଶୁ ଶେଖର ସାହୁ ଓ ପଞ୍ଚସଖା ଶିକ୍ଷା ସେତୁର ଅଧ୍ୟକ୍ଷ ସରୋଜ କୁମାର ମଲ୍ଲିକଙ୍କ ସହଯୋଗରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଦେହୁରୀ ଯୋଗଦେଇ ଅବସରପ୍ରାପ୍ତ ସ୍ୱର୍ଗତ ଶିକ୍ଷୟିତ୍ରୀ ତପସ୍ୱିନୀ ପରିଡ଼ାଙ୍କ କାର୍ଯ୍ୟକଳାପ ଏବଂ ତାଙ୍କ ନୀତି ସମ୍ବନ୍ଧୀୟ ବିବରଣୀ ଆଲୋକପାତ କରିଥିଲେ। ଶ୍ରୀମତୀ ପରିଡ଼ା ଜଣେ ଉଚ୍ଚଶିକ୍ଷିତ, ମେଧାବୀ ଏବଂ ଦୂରଦୃଷ୍ଟି ଓ ସର୍ବଗୁଣା ସମ୍ପନ୍ନା ବ୍ୟକ୍ତି ଥିଲେ। ଯାଜପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।